ଏବେ ଆମର କିଶୋର ଭାଇନା ପାଖରେ ମଟନ୍ ଖିଆଟା ସରିଯାଇଛି। ରେଟିଂ 10ରୁ 6.5 ଦେବି, କିନ୍ତୁ ବ୍ୟବହାର ବହୁତ ଅଭଦ୍ର ଭଳିଆ ବ୍ୟବହାର। ଆଉ କେବେ କେହି ଏଠାକୁ ଖାଇବାକୁ ଆସିବେନି ପ୍ଲିଜ୍, ବ୍ୟବହାର ପାଇଁ ଖାଲି।
Hello everyone, welcome to my new vlog. ତ ଆଜି ଆମେ ଯାଉଛେ କିଶୋର ଭାଇନା ହୋଟେଲ ମଟନ ଖାଇବା ପାଇଁ। ସାଙ୍ଗରେ ମୋର ଅଛି ତନ୍ମୟ ଆଉ ଖିଲାର ଅଛି, ଆଉ ମିଶିକି ଯିବା। ଏଠି ଭଲ କି ଆମେ ତ ଶୁଣିଛେ ବହୁତ ଭଲ ବୋଲିକି, ଦେଖିବା ଆଉ କଣ ହଉଛି, ଆଉ ଚାଲ ଯିବା ଆଉ।
କିନ୍ତୁ ମତେ ଲାଗୁନି ସେମିତି ହେଇଥିବ। ଦେଖିବା, ଟ୍ରାଏ କରିବା, ଦେଖିବା କଣ ହଉଛି ଆଉ।
ହଁ, ମାଛ।
ଓଡ଼ିଶାରେ ଏବେ ମୋ ବସ୍ ନବୀନ ବାବୁ କରିଛନ୍ତି ଆମମାନଙ୍କ ପାଇଁ, ବହୁତ ସୁବିଧା।
ବହୁତ ସୁବିଧା, ବହୁତ କମ ପଇସା। ନା, ଆମେ ଆସିକି ପହଞ୍ଚିଲେ ସୈନିକ ସ୍କୁଲ ଛକ। ଏଇଠି ଅଛି ଆମର କିଶୋର ହୋଟେଲ। ତ ଚାଲ ଯିବା ଆଉ। ଆମର କିଶୋର ହୋଟେଲ ଆଉ ନୂଆ ହୋଟେଲଟା।
ଖାଇବା କିନ୍ତୁ ଏଇଠି ହେଇଛି ନୂଆ ଆଉ।
ହଁ, ଚାଲ।
କିଶୋର ଭାଇନା ଏଠି ବସିଥିଲେ ବାହାରେ।
ମଟନଟା ଅଛି ଆଉ ଏଇଟା ଆମର ଭାଇନା ବସିକି ଖାଉଛନ୍ତି। ଆଉ ଭାଇନା, କଣ ଆଉ ନୂଆ ଏବେ ହୋଟେଲ ହେଇଛି, ଭଲ ଚାଲିଛି ତ? ଭିଡ଼ ହେଇଛି, ଆମକୁ ଏଯାଏଁ ସିଟ୍ ମିଳିନାହିଁ ଖାଇବା ପାଇଁ। ଏବେ ବି କିଶୋର ଭାଇନାର ବହୁତ ଡିମାଣ୍ଡ ଅଛି ମାର୍କେଟରେ।
ଟିକେଟ କାଟିବାକୁ ପଡ଼ିବ।
ଟିକେଟ କାଟିବାକୁ କୋଉଠି? ହଁ, ସେଇଠି ଟିକେଟ କାଟିବାକୁ ପଡ଼ିବ ଆମକୁ। ଫାଷ୍ଟ ଟିକେଟ କାଟି ସାରିଲେ ଯାଇକି ଆମେ ସିଟ୍ ପାଇବା। ତ ଚାଲ, ଆମେ ସେ ଟିକେଟ କାଟିବା, ଚାଲ ଆଗର।
340 ଦିଅ।
ହଉ, ଠିକ ଅଛି। ମଟନଟା କେତେ ଟଙ୍କା?
240।
ହଉ, ଚିକେନଟା?
340। ମଟନ ହାଫ୍ 240 ହେଇଗଲାଣି। ମଟନ ହାଫ୍।
ମଟନ ହାଫ୍ ପୁରା?
ମଟନ ହାଫ୍, ଚିକେନ ଫୁଲ୍। ଚିକେନ ଫୁଲ୍ ନାହିଁ, ଚିକେନ ସେ ହାଫ୍ ମିଲ୍।
ଆଉ ଚିକେନ ହାଫ୍ ବି ଦିଅ, କିଛି ଅସୁବିଧା ନାହିଁ।
ଗୋଟେ ଦିଅ।
ଗୋଟାଏ ଗୋଟାଏ ମଟନ।
260 ଦିଅ ଭାଇ, 260।
ଦୀର୍ଘ ଏକ ଘଣ୍ଟା ପରେ ଆମକୁ ଆସିକି ଫାଇନାଲି ଆମ କତିରେ ଖାଇବାଟା ପହଞ୍ଚିଗଲା। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଅର୍ଡ଼ର କରିଛେ। ଆଉ ମଗେଇଥିଲେ ମଟନ ହାଫ୍, ଚିକେନ ହାଫ୍। ଏଟା ଚିକେନ, ଏଟା ହେଉଛି ମଟନ। ତା ସହିତ ଦେଇଛି ଡାଲି ଗୋଟେ, ସାଲାଡ, ଆଉ ଦେଇଛି ଏଟା ଭଜା, ଝୁଡ଼ଙ୍ଗ ଆଳୁ ଭଜା। ମଟନ ସହିତ ଓନ୍ଲି ସାଲାଡ, ଚିକେନ ସହିତ ଡାଲି, ସାଲାଡ ଆଉ ଗୋଟେ ଝୁଡ଼ଙ୍ଗ ଆଳୁ ଭଜା ଦେଇଛି। ତ ଏବେ ଆମେ ଟେଷ୍ଟ କରିବା। ଆଉ ମଟନଟା ଖାଇ କହ କେମିତିଆ ହେଇଛି ମଟନଟା।
ମଟନଟା ଭାଇ ଏଠି 150 ଟଙ୍କା ହାଫ୍ ନେଉଛି। ପ୍ରାଇସ୍ ପାଇଁ ଏଇଟା ଠିକ୍ ୱର୍ଦି ଅଛି, କିନ୍ତୁ ତମେ ଯଦି ଆଉ 150 ଟଙ୍କା ପେ କରିବ, ତାହେଲେ ୟାଠୁ ଆହୁରି ଭଲ ମଟନ ତମକୁ ଭୁବନେଶ୍ୱରରେ ମିଳିବ।
ହଁ, ସେଟା ତ ଠିକ କଥା। ଆଉ ଖାଇ କହ କେମିତିଆ ଲାଗୁଛି, କହ ଟେଷ୍ଟ କେମିତିଆ ଅଛି।
ଚଳିବ।
ଠିକ୍ ଅଛି ଭାଇ, ଠିକ୍ ଠାକ୍ ଅଛି।
ଠିକ ଠାକ ଅଛି। ମାଛ ଟିକେ ଖାଇଦେ। ହଉ, ଖା। ଚିକେନ ମଗେଇ, ଯେହେତୁ ମଟନ ଖାଏନି ସେଥିପାଇଁ ମୁଁ ଚିକେନ ମଗେଇ। ଚିକେନଟା ଟେଷ୍ଟ କରିବା କେମିତି ଲାଗୁଛି। ଆଉ କହିଲେ ମାଛକୁ। ହଁ, ଭାଇ ଆମର ଖାଇଲେ।
ସାଲାଡ ଟିକେ ନିଅ।
ଭଲ ଅଛି ତ? ତାହେଲେ 10ରୁ କେତେ ଦିଆଯିବ? 7 ନା? ଚିକେନଟା ଖାଇକି କେତେ ଦିବୁ?
ସୁଦୂର ତାଇୱାନରୁ ପଣ୍ଡା କେବଳ ଭୁବନେଶ୍ୱର ଆସିଛନ୍ତି କିଶୋର ଭାଇଙ୍କ ହାତ ରନ୍ଧା ମଟନ ଖାଇବା ପାଇଁ। କିନ୍ତୁ ଯେହେତୁ ପଣ୍ଡା ମଟନ ଖାଆନ୍ତିନି, ଆଜି ସେ ଚିକେନ ଖାଉଛନ୍ତି। ଦେଖନ୍ତୁ ତାଙ୍କ ମୁହଁକୁ, ମୁଣ୍ଡରୁ ବାଳ ଝଡ଼ିଗଲାଣି।
ଚିକେନ ହେଉଛି ଆମର ହାଫ୍ 110 ଟଙ୍କା। 110 ଟଙ୍କା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଭଲ ଚିକେନ ଚଳିବ।
ଆପଣ ପୁଣି କେବେ ତାଇୱାନ ଫେରିବେ?
9 ତାରିଖ ମୁଁ ଯାଉଛି।
ପୁଣି ଗଲେ ତାଇୱାନରେ କିଶୋର ଭାଇନାଙ୍କର ଗୋଟେ ଆପଣ ବ୍ରାଞ୍ଚ ଖୋଲନ୍ତୁ, ସେଠି ବେପାର କରନ୍ତୁ।
ନିଶ୍ଚିତ। ବଡ଼ ମାନେ ଏଟା କ'ଣ ହାଣ୍ଡିରେ ମଟନ ବଢ଼ା ଚାଲିଛି। କିଶୋର ଭାଇନା ସେଇଠି ବସିକି ବାଢୁଛନ୍ତି ମଟନ।
ଏବେ ଆମର କିଶୋର ଭାଇନା ପାଖରେ ମଟନ୍ ଖିଆଟା ସରିଯାଇଛି। ରେଟିଂ 10ରୁ 6.5 ଦେବି, କିନ୍ତୁ ବ୍ୟବହାର ବହୁତ ଅଭଦ୍ର ଭଳିଆ ବ୍ୟବହାର। ଆଉ କେବେ କେହି ଏଠାକୁ ଖାଇବାକୁ ଆସିବେନି ପ୍ଲିଜ୍, ବ୍ୟବହାର ପାଇଁ ଖାଲି।
ମଟନଟା କେମିତି?
OD 11 ଅଛି। OD 11, ହଁ, OD 11 ଯାଆନ୍ତୁ। ମଟନ ଆଜି ସିଝିନି। ଆଉ ଏ କଣ ପାଇଁ ୟୁଟ୍ୟୁବର ଏଠି ଆସି କଣ ପାଇଁ ଆର ଇଏ କରୁଛନ୍ତି ମୁଁ ଜାଣିପାରୁନି। ଟେଷ୍ଟ ବି ଗୋଟେ ଦରକାର ନା।
ନିଶ୍ଚିତ।
ଛୋଟ ଇଏଟା ଅଛି କିନ୍ତୁ
ତମେ 150 ଟଙ୍କା ନେଉଛ, ଆଉ 100 ଟଙ୍କା ଅଧିକା ନେଉନି, ଭଲ ଟେଷ୍ଟ କର, ଅସୁବିଧା କଣ?
ହଁ, ନିଶ୍ଚିତ।
ଲାଗୁନି କି ଆର କୌଣସି ଟେଷ୍ଟ ଅଛି କି କିଛି ଅଛି।
ଏଟା ଗୋଟେ ଖାଲି ହାଇପ୍ କ୍ରିଏଟ୍ କରୁଛନ୍ତି।
ହାଇପ୍ ଏଠି ଗୋଟେ ବିଜନେସ୍ ହଉଛି।
Hype create ହେଇଛି।
ଆଉ କିଛି
କଳ୍ପନାର
ବହୁ ଜାଗା ଆଠୁ ବହୁତ ଭଲ ଜାଗା ଅଛି ଯୋଉଠିକି ଆପଣ ଅଳ୍ପ ଦାମରେ ଖାଇପାରିବେ।
ସନ୍ତୁ ଭାଇନା ମଟନ ଯୋଉ ଭାଇ କଳ୍ପନାର 350 ଟଙ୍କା ନେବ, ଆହୁରି ୟାଠୁ ବହୁତ ବେଟର।
ୟୁଟ୍ୟୁବ ଚ୍ୟାନେଲ କୁହନ୍ତୁ।
ଆମେ ଏଠି ଯାହା ଦେଖିଲୁ ଲୋକଙ୍କ ପାଖରୁ, ଆମେ ନିଜେ ଖାଇଲୁ, କିଶୋର ଭାଇନାଠୁ ଆପଣ ଆଉ 100 200 ଟଙ୍କା ଅଧିକା ପେ କରନ୍ତୁ, ବହୁତ ଭଲ ମଟନ।
ବହୁତ ଭଲ ଭୁବନେଶ୍ୱର ମିଳିପାରିବ।
With good behaviour.
Good behaviour, ସତ କଥା ଏଟା। ତ ଆଜିର ବ୍ଲଗଟା ଏମିତି ଥିଲା। ତ ଆମର ଯେଉଁ ରେଟିଂଟା ଥିଲା ଏତେ ଭଲ ନୁହଁ। ଆମେ ଏଠି ଖାଇସାରିଲେ। ତ ଆଜିର ବ୍ଲଗକୁ ଏଇଠି ରଖୁଛି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ ସହିତ, ନୂଆ କଣ୍ଟେଣ୍ଟ ନେଇକି। Till then, take care, bye bye.
ତାପରେ on।